ପୁଅକୁ ଗିରଫ କରିବାକୁ ମାର ଗୁହାରି। ଥାନାରେ ଅଭିଯୋଗ ପରେ ଏବେ ଏସ୍ପିଙ୍କୁ ଗୁହାରି କରିଛନ୍ତି ଜଣେ ମା। ବ୍ରହ୍ମପୁର ସଦର ଥାନା ନଳିହାଡ଼ ଗାଁର ସୁଦେଷ୍ଣା ବିଷୋଇ ତାଙ୍କ ନିଜ ପୁଅକୁ ଗିରଫ କରିବାକୁ ଦାବି କରିଛନ୍ତି। କାରଣ ନିଜ ପୁଅ ମାର ଚାଷ ଜମିରେ ବିଷ ପକାଇ ତଳି ନଷ୍ଟ କଲା। ଏନେଇ ଥାନାରେ ଜଣାଇବାରୁ ମାକୁ ନିର୍ଧୁମ ଛେଚିଲା। ପୁଅ ଲକ୍ଷ୍ମୀକାନ୍ତର ନିର୍ଯାତନା ସହି ନପାରି ଥାନାର ଦ୍ୱାରସ୍ଥ ହେଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଆଗେ ତ ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଡୁ କୁଡୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲି। ଏସ୍ପି ପାଖକୁ ଆଜି ଆସିଥିଲି, ନ୍ୟାୟ କଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସ୍ପି ପାଖକୁ ଆସିକିରି କହିଲି, ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ ତୁ ଏ ବିଲରୁ, ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ବୋଉକୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ।
କେବର ଘଟଣା ଏଇଟା?
5 ତାରିଖ ଦିନ, ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି, ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କଲେନି। ମୁଁ ଏସ୍ପି ପାଖକୁ ଆସିଲି, କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ। ଆଉ ମୁଁ କଣ ଚାହିଁବି? ମତେ ନ୍ୟାୟ ମିଳିବା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି।